ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନିକଟରେ ଥିବା ଏକ ବିବାହ ମଣ୍ଡପରେ ରିସେପସନ୍ ପାର୍ଟି ଚାଲିଥିବା ବେଳେ ମୌକା ଦେଖି ଗିଫ୍ଟ ମିଳିଥିବା ଟଙ୍କା ବ୍ୟାଗ୍ ଉଠାଇ ନେଇଛନ୍ତି ଲୁଟେରା। ଭଦ୍ରଲୋକଙ୍କ ଭଳି ଆସିଲେ ଆଉ ସୁଯୋଗ ପାଇ ହାତ ସଫେଇ କଲେ। ଖୋଜିଲା ବେଳକୁ ଆଉ କିଛି ନଥିଲା, ସବୁକିଛି କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ।
ରାଜଧାନୀ ଲୁଟେରାଙ୍କ ସାହସକୁ ମାନିବାକୁ ପଡ଼ିବ। ଭରି ମେହଫିଲରେ ବି ସେମାନେ କଳାକନା ବୁଲାଇବାରେ ଖୁବ୍ ଓସ୍ତାଦ। ଭଦ୍ର ଲୋକ ଭଳି ଆସିଲେ, ଉପସ୍ଥିତ ଲୋକଙ୍କ ସହ ମିଶିଲେ, ପୁଣି ମୌକା ଦେଖି ଗିଫ୍ଟ ମିଳିଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଉଠାଇ ନେଲେ, ଚମ୍ପଟ ମାରିଲେ। ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା। ଆଉ ଏ ସ୍ମାର୍ଟ ଲୁଟେରାଙ୍କ ହାତ ସଫେଇ ଏବେ ଧରାପଡ଼ିଛି ସିସିଟିଭି କ୍ୟାମେରାରେ। ଇଏ ହେଉଛି ଶନିବାର ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ନିକଟରେ ଥିବା ଏକ ବାହାଘର ମଣ୍ଡପରେ ରିସେପସନ ପାର୍ଟିର ଦୃଶ୍ୟ। ଅତିଥିଙ୍କ ଭିଡ଼ ଭିତରେ ଦୁଇ ଜଣ ଅଜଣା ଯୁବକ ମଣ୍ଡପ ଭିତରେ ଭଦ୍ର ଲୋକ ଭଳି ପ୍ରବେଶ କରୁଛନ୍ତି। ଦେଖିଲେ ଲାଗୁଛି ଯେମିତି ସେମାନେ ନିମନ୍ତ୍ରଣ ପାଇଁ ରିସେପସନ ପାର୍ଟି ଆଟେଣ୍ଡ କରିବାକୁ ଆସିଛନ୍ତି। ଚାରିଆଡ଼େ ନଜର ବୁଲାଉଛନ୍ତି ଆଉ ମୌକା ଦେଖି ଷ୍ଟେଜ୍ ପାଖରେ ପଡ଼ିଥିବା ସୋଫା ପାଖକୁ ଯାଉଛନ୍ତି। ସେଠି ମଧ୍ୟ ସବୁଆଡ଼କୁ ନଜର ବୁଲାଉଛନ୍ତି। ଆଉ ଦେଖନ୍ତୁ ଏଇ ଭିଜୁଆଲ। ଶେଷରେ ସୋଫା ଉପରେ ରଖାଯାଇଥିବା ଗିଫ୍ଟ ଟଙ୍କା ବ୍ୟାଗକୁ ଧରି ଧୀରେ ଧୀରେ କେମିତି ବାହାରକୁ ଯାଉଛନ୍ତି। ଲୁଟେରା ନେଇଯାଇଥିବା ବ୍ୟାଗରେ ପ୍ରାୟ 7 ଲକ୍ଷ ଟଙ୍କା ଥିବା କୁହାଯାଉଛି।
ତ ରାତି ଆରାଉଣ୍ଡ 11:15 ବେଳକୁ ସବୁ ସେତେବେଳେ ପ୍ରାୟ ଖାଲି ହେଇଗଲାଣି। ଆଉ ଆମେ ସେତେବେଳକୁ ଯେଉଁମାନେ ଷ୍ଟେଜ୍ରେ ଥିଲେ, ସେ ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେଠି ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ସେ ଯାହା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି।
ସିସିଟିଭିରେ ଲୁଟ୍ ସମୟରେ ପୁରା ଚିତ୍ର ଯେତେବେଳେ କଏଦ ହୋଇଛି, ସେତେବେଳେ ସ୍ମାର୍ଟ ସିଟିର ସ୍ମାର୍ଟ ପୋଲିସ ଏହି ସ୍ମାର୍ଟ ଲୁଟେରାମାନଙ୍କୁ ଧରିବାରେ ଆଉ କିଛି ଅସୁବିଧା ହେବ ନାହିଁ ବୋଲି ଅନୁମାନ କରାଯାଉଛି।
ଧୀରେ ଧୀରେ ବସିଛି, ସେ ଉଠିଛି, ଚେୟାର ବି ଚେଞ୍ଜ କରିଛି। ଜଣେ ଭଦ୍ରଲୋକ ତାକୁ ଦେଇଛନ୍ତି ଗୋଟେ କ୍ୟାମେରା, ସେ ମୋବାଇଲଟା ଫଟୋଟା ତାଙ୍କର ଉଠେଇଛି, ପୁଣି ତା ଫଟୋଟା ତାକୁ ନେଇଛନ୍ତି ମୋବାଇଲଟା, ତାକୁ thank you ବି କହିଛନ୍ତି। ସେ ବସିଛି, ଜାଣିନାହାନ୍ତି କାହାର ଡ୍ରାଇଭର ଫାଇଭର କ'ଣ ହେଇଥିବ। ତାପରେ ଉଠିଛି, ତିନି ଥର ଆଟେଣ୍ଡ ନେଇଛି ଷ୍ଟେଜ୍ ଉପରୁ ଚଢ଼ିବା ପାଇଁ। ଲାଷ୍ଟ ଥର ଚଢ଼ିଛି, ବ୍ୟାଗ୍ ଧରିଛି, ସିଧା ଚାଲିଛି।
ରାଜଧାନୀରେ କମିଶନରେଟ୍ ପୋଲିସ ଯେତେ ଜାଲ ବିଛାଇଲେ ବି ଲୁଟେରା କିନ୍ତୁ ସେଥିରେ ପଡୁନାହାନ୍ତି। ଯେତିକି ପଡୁଛନ୍ତି ତାଠାରୁ କେତେ ଗୁଣାରେ ଅଧିକ ଲୁଟ୍ ତରାଜ ଚାଲିଛି। ଏମିତି କରି ପୋଲିସ ପାଇଁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।